ଭୁବନେଶ୍ୱରରେ ମାସ୍ କରୋନା ଟେଷ୍ଟିଂ ପାଇଁ ଗଠନ ହେଲା 13ଟି ଟିମ୍। ପ୍ରତ୍ୟେକ ଦିନ ଦୁଇଟି ସିଫ୍ଟରେ କାମ କରିବେ ଟିମ୍। ସକାଳ 8ଟାରୁ 11 ଏବଂ ଅପରାହ୍ନ 4ରୁ 6 ପର୍ଯ୍ୟନ୍ତ ହେବ ନମୁନା ସଂଗ୍ରହ। ଓଡ଼ିଶା ପାଇଁ ଆଶ୍ୱସ୍ତିର ଖବର। କ୍ରମାଗତ ତୃତୀୟ ଦିନ ପରୀକ୍ଷା ପାଇଁ ଯାଇଥିବା ସମସ୍ତ ନମୁନା ନେଗେଟିଭ୍। କାଲି 1042 ନମୁନାରୁ ସବୁ ନେଗେଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 60ରେ ସ୍ଥିର। ସୁସ୍ଥ ହୋଇଛନ୍ତି 21 ଜଣ। ସବୁ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ଶ୍ରମ ସଚିବଙ୍କ ଚିଠି। ରାଜ୍ୟରେ ଥିବା ପ୍ରବାସୀ ଶ୍ରମିକଙ୍କୁ ଭଲରେ ରଖିବାକୁ ନିର୍ଦ୍ଦେଶ। କହିଲେ, ଦେଖାଶୁଣା ପାଇଁ ନିଯୁକ୍ତ କର ନୋଡାଲ ଅଫିସର। ପୁଣି ସାମ୍ନାକୁ ଆସିଲେ ଜଣେ ବିପଦର ବନ୍ଧୁ। ଭଦ୍ରକ ବାସୁଦେବପୁରରେ ପରିବା ବାଣ୍ଟୁଛନ୍ତି ମହିଳା ଚାଷୀ। ନିଜ କ୍ଷେତରେ ଫଳାଇଥିବା ସୁନା ଫସଲକୁ ବିକ୍ରି ନକରି ବାଣ୍ଟି ଦେବା ପରେ ଚାରିଆଡ଼ୁ ପ୍ରଶଂସାର ସୁଅ। ତାଲା ବନ୍ଦ ବେଳେ ଧରାପଡ଼ିଲା ଗ୍ୟାସ୍ ଚୋର। ଗତ 13 ତାରିଖରେ ଘରେ ପଶି ଗ୍ୟାସ୍ ଟାଙ୍କି ଚୋରି କରିଥିବା ଚୋରକୁ ଧରିଲା ଇନଫୋସିଟି ଥାନା ପୋଲିସ। ଚୋରିର ପୁରା ଚିତ୍ର କଏଦ ହୋଇଛି ସିସିଟିଭିରେ। ଚାଷୀଙ୍କୁ କରୋନା ମାଡ଼। ଯାଜପୁରରେ ଶହ ଶହ ହେକ୍ଟର ଜମିରେ ପଡ଼ି ରହିଛି ଆଖୁ। ତାଲା ବନ୍ଦ ପାଇଁ ହୋଇପାରୁନି ଉତ୍ପାଦନ କି ପହଞ୍ଚି ପାରୁନି ବଜାର। ଋଣ ଶୁଝିବା ନେଇ ଚିନ୍ତାରେ ଚାଷୀ। ବୋଲଗଡ଼ ଗାଁ ଦାଣ୍ଡରେ କରୋନା ଯୋଦ୍ଧାଙ୍କୁ ଅଭିନନ୍ଦନ। ପୋଲିସ ଉପରେ ଫୁଲ ବର୍ଷା କଲେ ଗାଁ ଲୋକ। ମହାମାରୀ କରୋନା ବିରୋଧୀ ଲଢ଼େଇରେ ପ୍ରମୁଖ ଭୂମିକା ନେଉଥିବାରୁ ପ୍ରଶଂସାର ସୁଅ। ରାଜସ୍ଥାନ କୋଟାରେ ଫସିଥିବା ଛାତ୍ରଛାତ୍ରୀଙ୍କ ଉଦ୍ଧାର ପାଇଁ ଯୋଗୀ ସରକାରଙ୍କ ପ୍ରୟାସ। କୋଟାକୁ ପଠାଇଲେ 250 ବସ୍। ଲକଡାଉନ ନିୟମ ଭାଙ୍ଗିଥିବାରୁ ନୀତିଶ ଉଠାଇଲେ ଆପତ୍ତି।